ଆମେ ସ୍ମରଣ କରିବା ଆୟୁବଙ୍କ ପରୀକ୍ଷା ବିଷୟରେ, ଆମେ ସ୍ମରଣ କରିବା ଅବ୍ରାହମଙ୍କ ପରୀକ୍ଷା ବିଷୟରେ, ଆମେ ସ୍ମରଣ କରିବା ଜୋସେଫଙ୍କ ବିଷୟରେ। ଜୋସେଫ ଆପଣା ଭାଇମାନଙ୍କ ଦ୍ୱାରା ଘୃଣିତ ହୋଇ ଗର୍ତ୍ତରେ ପଡ଼ିଥିଲେ, ମିଶରକୁ ବିକ୍ରିତ ହୋଇଥିଲେ, ମିଶରରେ ପୋଟିଫରଙ୍କ ସ୍ତ୍ରୀ ଦ୍ୱାରା ଦୋଷାରୋପ ହୋଇ ବନ୍ଦୀ ଗୃହକୁ ମଧ୍ୟ ଯାଇଥିଲେ। ଏହି ସମସ୍ତ ବିଷୟରେ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। ଆମେ ମନେ ରଖିବା, ସେ ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ଯେଉଁ ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ ପରୀକ୍ଷା ଘଟିବ ନାହିଁ। ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ମନେ ରଖିବା, ପ୍ରତିଦିନ ଆମକୁ ଆପଣା କ୍ରୁଶ ଘେନି ଆମମାନଙ୍କୁ ଚାଲିବାକୁ ହେବ। ତାହାଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ ଅଟେ। ଯେତେବେଳେ ଆମେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେବା, ସେତେବେଳେ ଆନନ୍ଦର ବିଷୟ ବୋଲି ମନେ କରିବା, ଯେହେତୁ ସଦାପ୍ରଭୁ ବିଷୟକ ଆନନ୍ଦ ଆମମାନଙ୍କର ବଳ ଅଟେ। ପ୍ରଭୁଙ୍କଠାରେ ସର୍ବଦା ଆନନ୍ଦ କରିବା। ପ୍ରାର୍ଥନାରେ, ବାକ୍ୟରେ ଓ ସେବା କାର୍ଯ୍ୟରେ ପ୍ରଭୁଙ୍କଠାରେ ଆନନ୍ଦ କରିବା। ପ୍ରଭୁଙ୍କର ଏହି ସମସ୍ତ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ।